ଆଜି ଅଭିନେତ୍ରୀ ବର୍ଷା ଏକ ଅନ୍ତର୍ଜାତୀୟ ମାନବାଧିକାର ସଂସ୍ଥା ଆଗରେ ତାଙ୍କ ପରିବାରରେ ଘଟିଥିବା ଘଟଣା ଉପରେ ମୁହଁ ଖୋଲିଛନ୍ତି। ବର୍ଷା କହିଛନ୍ତି, ପରିବାରରେ ତାଙ୍କୁ ଆଉ କେହି ନିର୍ଯାତନା ଦେଇନାହାନ୍ତି, କେବଳ ଅନୁଭବ ଦେଇଛନ୍ତି। ସେ ବିବାହ ବିଚ୍ଛେଦ ଚାହୁଁନାହାନ୍ତି, ଘଟଣାର ଆପୋଷ ସମାଧାନ ଚାହୁଁଛନ୍ତି। ସେପଟେ ଅନୁଭବ ଏହି ସଂସ୍ଥାର ସଦସ୍ୟମାନଙ୍କୁ କହିଛନ୍ତି, ବିବାହ ବିଚ୍ଛେଦ ଉପରେ ସେ ବର୍ତ୍ତମାନ କିଛି କହିପାରିବେ ନାହିଁ ଏବଂ ନିର୍ଯାତନାକୁ ନେଇ ବର୍ଷା ମିଛ କହୁଛନ୍ତି ବୋଲି ଅନୁଭବ ଅଭିଯୋଗ କରିଛନ୍ତି। ବିଗିଡ଼ି ଯାଇଥିବା ସମ୍ପର୍କକୁ ସଜାଡ଼ିବା ପାଇଁ ଏ ହେଉଛି ଏକ ଛୋଟିଆ ପ୍ରୟାସ। ବର୍ଷା ଅନୁଭବଙ୍କ ଦାମ୍ପତ୍ୟ ଜୀବନରେ ଉଠିଥିବା ଝଡ଼କୁ ଯେମିତି ନିୟନ୍ତ୍ରଣ ବାହାରକୁ ଚାଲିନଯାଏ, ସେ ନେଇ ଉଦ୍ୟମ କରିଛନ୍ତି କିଛି ମାନବ ଅଧିକାର କର୍ମୀ। କଟକ ଚୌଧୁରୀ ବଜାର ନନ୍ଦୀସାହିରେ ଥିବା ଅନୁଭବଙ୍କ ଘରେ ପହଞ୍ଚିକି ଅଲଗା ଅଲଗା ବର୍ଷା ଏବଂ ଅନୁଭବଙ୍କ ସହ ଆଲୋଚନା କରିଛନ୍ତି ମାନବାଧିକାର କର୍ମୀ। ଦୀର୍ଘ ସମୟର ଏହି ଆଲୋଚନା ପରେ ଉଭୟ ବର୍ଷା ଏବଂ ଅନୁଭବଙ୍କ ପକ୍ଷ ଜାଣିବାକୁ ଚେଷ୍ଟା କରିଥିଲେ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ସଂସ୍ଥାର କିଛି କର୍ମୀ। ଆଉ ଏହି ଆଲୋଚନାରେ ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି, ଶାଶୁ ଶ୍ୱଶୁର ଏବଂ ଦିଅରଙ୍କୁ ନେଇ ସେ କୌଣସି ଅଭିଯୋଗ ନାହିଁ, କେବଳ ସ୍ୱାମୀ ଅନୁଭବ ହିଁ ଦେଉଛନ୍ତି ନିର୍ଯାତନା। ମଦ ପିଇ ଗାଳିଗୁଲଜ କରୁଥିଲେ, ଅଭଦ୍ର ଭାଷା ବ୍ୟବହାର କରୁଥିଲେ। ସେ ବିବାହ ବିଚ୍ଛେଦ ଚାହୁଁନାହାନ୍ତି, ଚାହୁଁଛନ୍ତି ଆପୋଷ ସମାଧାନ। ତେବେ ଏହି ଆଲୋଚନା ବେଳେ ଅନୁଭବ ମାନବ ଅଧିକାର କର୍ମୀଙ୍କୁ କହିଛନ୍ତି, ବିବାହ ବିଚ୍ଛେଦ ଉପରେ ଚୂଡ଼ାନ୍ତ କିଛି କହିପାରିବେ ନାହିଁ, ଆପୋଷ ବୁଝାମଣା ସମ୍ପର୍କରେ ଏବେ କିଛି କହିପାରିବେ ନାହିଁ। ସେ ଅଭ୍ୟାସଗତ ମଦୁଆ ନୁହନ୍ତି। ବର୍ଷାଙ୍କ ଅଭିଯୋଗ ମିଛ, ଭୁଲ କଲେ ସୁଧାରିବା ପାଇଁ ଗାଳି କରିଥାଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ମାନବାଧିକାର କର୍ମୀଙ୍କ ଉଦ୍ୟମ ଭିତରେ ବର୍ଷା ଓ ଅନୁଭବଙ୍କ ବିବାଦ କେଉଁ ମୋଡ଼ ନେଉଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। ତେବେ ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏହିଭଳି ସବୁ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।